ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲକୁ। ତ ପିଲାମାନେ, ମୁଁ ଆଜି ନେଇକି ଆସିଛି ଲସାଗୁ ଆଉ ଗସାଗୁ। ତ ଗଣିତର ଗୋଟେ ବହୁତ ବଢ଼ିଆ ସବଜେକ୍ଟ, ଯେଉଁଥିରୁ କି ପ୍ରତ୍ୟେକ ଏକ୍ଜାମରେ ଦୁଇ ତିନିଟି କୋଶ୍ଚିନ୍ ଦେଖିବାକୁ ମିଳେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ବିଲକୁଲ ବେସିକ୍ ମେଥଡ଼ରେ ମୁଁ ତମକୁ ଶିଖେଇବି, ଯାହା ଆମେ ସ୍କୁଲ ଲାଇଫରେ ପଢ଼ି ଆସିଛେ ସେଇ ମେଥଡ଼ରେ ମୁଁ ଶିଖେଇବି। କାହାକୁ କିଛି ବି ଟିକେ ବି କଷ୍ଟ ଲାଗିବ ନାହିଁ ଆଉ ଅତି ସହଜରେ ବୁଝିପାରିବେ। ଆଉ ଯାହାକୁ ଗସାଗୁ ଲସାଗୁ ଟିକେ କଷ୍ଟ ଲାଗୁଛି ନା କିମ୍ବା ଅବୁଝା ଲାଗୁଛି ନା, ତାଙ୍କ ମାନଙ୍କ ପାଇଁ ଏ ଭିଡ଼ିଓ ପୁରାପୁରି ଖାସ୍ ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ନା ଦେଖିପାରୁଥିବେ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ସେଥିପାଇଁ ବିଲକୁଲ ବି ମଜା ଆସୁନି। ତମକୁ କିଛି ବି ମାନେ ବିଲକୁଲ ଫ୍ରି ଅଫ୍ କଷ୍ଟ, ପଇସା ତ ଲାଗିବନି, ଖାଲି ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପିଲାମାନେ, ଆମେ ପ୍ରଥମେ ଜାଣିବା ଲସାଗୁର ପୁରା ନାମ କ'ଣ ନା ଫୁଲ ଫର୍ମ କ'ଣ। ଦେଖ, ଲରୁ କ'ଣ ଆସୁଛି ପିଲାମାନେ ନା ଲଘିଷ୍ଠ। କ'ଣ ନା ଲଘିଷ୍ଠ। ସାରୁ କ'ଣ ପିଲାମାନେ ନା ସାଧାରଣ। କ'ଣ? ସାଧାରଣ। ଆଉ ଗୁରୁ କ'ଣ ନା ଏଠି ଆସିବ ଗୁଣିତକ। ଠିକ ଅଛି। ସେମିତି ଗସାଗୁର ପୁରା ନାମ କ'ଣ ନା ଗରୁ ଆସିବ କ'ଣ ନା ଗରିଷ୍ଠ। କ'ଣ ଆସିବ? ଗରିଷ୍ଠ। ସାରୁ କ'ଣ ଆସିବ ନା ସେଇ ସାଧାରଣ। ଆଉ ଗୁରୁ କ'ଣ ଆସିବ ନା ଗୁଣନୀୟକ। କ'ଣ ଆସିବ ପିଲାମାନେ? ଗୁଣନୀୟକ। ବୁଝିହେଲା? ଇଏ ହେଲା ତାର ଫୁଲ ଫର୍ମ। ମୁଁ ଗୋଟି ଗୋଟି କରି ସବୁ କହିବି କି ଗୁଣିତକ କାହାକୁ କୁହାଯାଏ, ସାଧାରଣ ଗୁଣିତକ କାହାକୁ କୁହାଯାଏ ଆଉ ଲଘିଷ୍ଠ ସାଧାରଣ ଗୁଣିତକ କାହାକୁ କୁହାଯାଏ। ତ ଏସବୁ ବିଷୟରେ ଡିଟେଲ୍ସ ପଢିବା ପାଇଁ ହିଁ ଆସିଛେ। ଠିକ ଅଛି। ତ ଲାଷ୍ଟ ଯାକେ ଦେଖିବେ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ତେବେ ଯାଇକି ବହୁତ ଭଲ ଭାବରେ କନସେପ୍ଟ କ୍ଲିୟର ହବ। ଗୋଟିଏ ଜାଣିବା, ଆମେ ଯଦି ଇଂଲିଶରେ କହିବା ତ ଏଠି କ'ଣ କହୁଛେ ନା LCM କହୁଛେ। ଆକୁ ଆମେ କ'ଣ କହୁଛେ ପିଲାମାନେ ନା LCM। LCM ର ଯଦି ଇଂଲିଶରେ କହିବା ତାହେଲେ lowest, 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 C ରୁ କ'ଣ ନା common, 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 M ରୁ କ'ଣ ନା multiplier, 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 multiple, multiple କୁହନ୍ତୁ, ଲୋଏଷ୍ଟ କମନ ମଲ୍ଟିପଲ। ଆଉ ଗସାଗୁ ଯଦି କ'ଣ ଇଂଲିଶରେ ଆମେ କହିବା, ଏ ହେଉଛି କ'ଣ ନା HCF। କ'ଣ? HCF ମାନେ ହାଇଏଷ୍ଟ, ସିରୁ ସେଇ କମନ, ସାଧାରଣ ଯେମିତି ଓଡ଼ିଆରେ ସେମ୍, କମନ କ'ଣ ଫ୍ୟାକ୍ଟର, FACTOR। ବୁଝିହେଲା? ଫୁଲ ଫର୍ମ ଜାଣିପାରିଲେ? ଏବେ ଗୋଟି ଗୋଟି ତୁମକୁ ସବୁ ବୁଝେଇବି, don't worry, ଗୋଟି ଗୋଟି କରି ସବୁ ବୁଝେଇବି କି ଆମେ ଗୁଣିତକ କାହାକୁ କହୁ। ଠିକ ଅଛି। ଗୁଣିତକ ଆମେ କାହାକୁ କହିବା, ଆଉ ସାଧାରଣ ଗୁଣିତକ କାହାକୁ କହିବା, ଆଉ ଲଘିଷ୍ଠ ସାଧାରଣ ଗୁଣିତକ କାହାକୁ କହିବା। ସେମିତି ଗୁଣନୀୟକ ଆମେ କାହାକୁ କହିବା, ସାଧାରଣ ଗୁଣନୀୟକ ଆମେ କାହାକୁ କହିବା, ଆଉ ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ କାହାକୁ କହିବା, ଗୋଟି ଗୋଟି ବୁଝେଇବି। ପ୍ଲିଜ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା ଆମେ। ଦେଖ, ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା କି ଗୁଣିତକ କ'ଣ, ମଲ୍ଟିପୁଲ କ'ଣ। ଦେଖ, ପଣିକିଆ ସମସ୍ତଙ୍କୁ ଆସିଛି, ଆସିଛି ନା ନାହିଁ? ତ 25 କରି ନ ଆସୁ, 8 9 ଜାଗା ତ ଆସିଛି ନା। ଦେଖ, ମୁଁ ଯେମିତି କହିବି 2 ଗୁଣ 2 ଗୁଣିମା କେତେ ହବ? 4। 2 ଗୁଣ 3 ଗୁଣିମା କେତେ ହବ? 2 ତିରିକି 6। 2 ଗୁଣ 4 ଗୁଣିମା କେତେ ହବ? 8। ଏସବୁ ହବ। ଆଗକୁ ମୁଁ ଲେଖିବିନି, କହିବେ କ'ଣ ସାର୍ ପଣିକିଆ ପଢୁଛନ୍ତି। ଦେଖ, ତ ଯୋଉ 4 ଆଉ 6 ଆଉ 8 ଏସବୁ ହେଲା, ଏସବୁ ଦୁଇର କ'ଣ ନା ଗୋଟିଏ ଗୋଟିଏ ଗୁଣିତକ। ମୋ କହିବା ଅର୍ଥ ନା ଗୁଣିତକ ଆମେ ତାକୁ କହିବା ନା ମନେକର 4 ଗୁଣିତକ କାହାକୁ କହିବା ନା ଯେଉଁ ସଂଖ୍ୟା ସେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ। ମନେକର 4ର ଗୁଣିତକ 2କୁ ସେତେବେଳେ କହିବା ଯେତେବେଳେ 4ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହେଇପାରୁଥିବ। ତ ଯଦି ଆମେ କହିବା 2ର ସବୁଠାରୁ ସାନ ଗୁଣିତକ କେତେ, ତା ନିଜେ ସେ 2 ହବ। ଠିକ, 2 କାହିଁକି 2କୁ 1 ଗୁଣିଲେ 2 ହେଉଛି, ତାପରେ 4, ତାପରେ 6, ତାପରେ 8, ଏମିତି ଯଦି ପଚରାଯାଏ ଏକ୍ଜାମରେ କୋଶ୍ଚିନ୍ ଆସେ, ଗୋଟେ ସଂଖ୍ୟାର ମାନେ 2ର କେତୋଟି ଗୁଣିତକ ଲେଖିପାରିବ ତୁମେମାନେ, ତାହେଲେ ଅସଂଖ୍ୟ। ଆନ୍ସର କ'ଣ ହବ? ଅସଂଖ୍ୟ, କୌଣସି ଲିମିଟ ନାହିଁ। ଯେମିତି ଆମର କେତୋଟି ସଂଖ୍ୟା ଅଛି, ଯେମିତି ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀରେ କୋଶ୍ଚିନ୍ ଆସୁଛି ଯେ କେତୋଟି ସଂଖ୍ୟା ଅଛି, ସଂଖ୍ୟାର କୌଣସି ସୀମା ନାହିଁ, ଅସଂଖ୍ୟ। କାହିଁକିନା ସବୁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି। ଯେକୌଣସି ସଂଖ୍ୟା ତମେ କହିବ, ତମେ କୋଟିଏ କୁହ, ପରାଧ୍ୟ କୁହ, ସେଠି ଯଦି 1 ମିଶେଇବା, ତା ପରବର୍ତ୍ତୀ ସଂଖ୍ୟା ଆସିଯାଉଛି। ସେଥିପାଇଁ କୌଣସି ସଂଖ୍ୟାର ମାନେ ହାଇଏଷ୍ଟ ସଂଖ୍ୟା ଏମିତି କିଛି ନାହିଁ, ସବୁଠୁ ବଡ଼ ସଂଖ୍ୟା ବୋଲି ଦୁନିଆରେ ଏମିତି କିଛି ନାହିଁ। ବୁଝିହେଲା? ତ ତାଠୁ ତାମ୍ବୁଡ଼ା ତାମ୍ବୁଡ଼ା ସଂଖ୍ୟା ଅଛି। ବୁଝିହେଲା? ଠିକ ସେମିତି ଗୋଟେ ସଂଖ୍ୟାର ଗୁଣିତକ ମଧ୍ୟ ଅସଂଖ୍ୟ, କାହିଁକିନା ଯେତିକି ସଂଖ୍ୟା ସେତିକି ଗୁଣିତକ। ଆମେ 2କୁ ଗୁଣି ଚାଲିଥିବା, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, ମାନେ ଯାହା ଦ୍ୱାରା ଗୁଣି ଚାଲିଥିବା ସେ ସଂଖ୍ୟା ହେଇ ଚାଲିଥିବ ଆଉ ଗୁଣିତକ ହେଇ ଚାଲିଥିବ। ତ କ୍ଲିୟର ହେଲା? ଗୁଣିତକ କାହାକୁ ଅଛି ବୁଝିପାରିଲ ନା କିଛି ଡାଉଟ ହେଲା? ଯେମିତିକି ମୁଁ କହିବି 5ର ଗୁଣିତକ କଣ କଣ? ଦେଖ, 5 କଣ ନା ସେଇ ସଂଖ୍ୟା ନିଜେ ଆଗ, ପ୍ରଥମେ ସେଇ ସଂଖ୍ୟା ନିଜେ ହବ। ସେକେଣ୍ଡରେ 5 ଗୁଣେ 10 କରିଦେବେ, ମନେ ମନେ କରିଦେବେ। ତାପରେ କେତେ ହବ? 5 3 15 ହେଇଯିବ। ତାପରେ 5 20 ହେଇଯିବ। ଏସବୁ କଣ ନା 5ର ଏଇସବୁ ସଂଖ୍ୟା ଗୁଡାକ କଣ ପିଲାମାନେ ନା ଗୁଣିତକ। ବୁଝିହେଲା? ଅଧିକା ବୁଝେଇବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତମେ ପୁଣି ଦେଖିବନି, ସ୍କିପ୍ କରିଦେବ। ଯାହାକୁ ଆସୁଛି ସେମାନେ ସ୍କିପ୍ କରିଦେବେ ଆଉ କମେଣ୍ଟ ବି କରିଦେବେ ଇଆଡ଼ୁ ସିଆଡ଼ୁ, କହିବେ ପୁରା କଣ ପିଲାଳିଆ ଭଳିଆ ବୁଝାଉଛନ୍ତି। କିନ୍ତୁ ନା, ମୁଁ ପୁରା ବେସିକରୁ ବୁଝାଉଛି। ଯାହାକୁ କିଛି ବି ନ ଆସୁଛି ସେମିତି ବୁଝିପାରିବ, ଆଉ ଯାହାକୁ ଆସୁଛି ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ଆଉ ନେକ୍ସଟ କ୍ଲାସ୍ ଦେଖନ୍ତୁ। ମୁଁ ଧୀରେ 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 ଲେଭେଲ ଅପ୍ କରିବି। ବୁଝିହେଲା? ଦେଖ, ଏବେ ଆମେ ବୁଝିପାରିଲେ ଗୁଣିତକ କଣ। ଏବେ ଆମେ ଜାଣିବା କି ସାଧାରଣ ଗୁଣିତକ କଣ। ଆମେ ତ ଗୁଣିତକ କଣ ଜାଣିଥିଲେ। ଗୁଣିତକ ଆମେ କଣ କଲେ ନା ଯେଉଁ ସଂଖ୍ୟା ଗୋଟେ ଅନ୍ୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା ଅନ୍ୟ ସଂଖ୍ୟାର କଣ ମାନେ କହିବ, ନିଜକୁ ନିଜେ ଗୁଣିତକ କହିବ ସେଇ ସଂଖ୍ୟାର। ସାଧାରଣ ଗୁଣିତକ କଣ? ଯେମିତି ମୁଁ ଗୋଟେ ସଂଖ୍ୟା ଲେଖିଲି, ଯେମିତି ଏଇଠି ଲେଖିଦେବା ଆମେ ଗୋଟେ ସଂଖ୍ୟା ମୁଁ ନେଇଯାଉଛି 2 ନେଇଯାଉଛି, ଆଉ ଗୋଟେ ସଂଖ୍ୟା ନେଇଗଲି ପିଲାମାନେ ମୁଁ 3, ଦୁଇଟା ସଂଖ୍ୟା ନେଇଗଲି। ବର୍ତ୍ତମାନ ଆମେ 2ର ସାଧାରଣ ଯୋଉ ଗୁଣିତକ ଗୁଡ଼ିକୁ ଲେଖିବା ଆଉ 3ର ଗୁଣିତକ ଗୁଡ଼ିକୁ ଲେଖିବା। ଦେଖ, 2ର ଆମେ ଗୁଣିତକ ଗୁଡ଼ିକୁ ଲେଖିବା କଣ କଣ? ସେଇ ସଂଖ୍ୟା ନିଜେ 2 ହେଲା, ତାପରେ କେତେ ହବ ପିଲାମାନେ ନା 4 ହବ, ତାପରେ କେତେ ହବ 6 ହବ, ତାପରେ କେତେ ହବ 8, ତାପରେ କେତେ ହବ 10 ହବ, ତାପରେ କେତେ ହବ ନା 12 ହବ, 2 ମିଶେଇ ଚାଲିଥିବେ, ତାପରେ 14 ହବ, ଏମିତି ସେ କଣ୍ଟିନ୍ୟୁଅସଲି ହେଇ ଚାଲିଥିବ। ସେମିତି ଆମେ 3 ଲେଖିବା। 3 ଲେଖିବା କଣ ହବ ନା 3 ହବ, ତାପରେ କଣ ଲେଖିବା ନା 3, ତାପରେ କେତେ ହବ 3 ଦୁଗୁଣେ 6 ହବ, ତାପରେ 3 ତିରିକି 9 ହବ, ତାପରେ 3 ଚଉକୁ 12 ହବ, ତାପରେ 3 ପଞ୍ଚା 15 ହବ, ଏମିତି ହେଇ ଚାଲିଥିବ। ବୁଝିହେଲା? ମାନେ ଏଇ ସବୁ ସଂଖ୍ୟା ଗୁଡାକ ଯୋଉ 3 6 ଏସବୁ କଣ 3ର ଗୁଣିତକ। 2ରେ ସେମିତି 2 4 6 8 ଏସବୁ କଣ 2ର ଗୁଣିତକ। ଏବେ ସାଧାରଣ ଗୁଣିତକ, ସାଧାରଣ ମାନେ କମନ, ମାନେ ଯେତେବେଳେ ସାଧାରଣ ଗୁଣିତକ ପଚରାଯିବ ସଦାବେଳେ କଣ 2 କିମ୍ବା 2ରୁ ଅଧିକ ସଂଖ୍ୟାରେ ହିଁ କୋଶ୍ଚିନ୍ ପଚରାଯିବ। ମାନେ ଏୟା ଏକ୍ଜାମରେ କଣ କୁହାଯିବ ନା 2 3ର ସାଧାରଣ ଗୁଣିତକ ଗୁଡ଼ିକୁ 5ଟି ସାଧାରଣ ଗୁଣିତକ ଲେଖ, କିମ୍ବା 10 12 8 ତିନୋଟି ସଂଖ୍ୟାର ସାଧାରଣ ଗୁଣିତକ, 10ଟି ସାଧାରଣ ଗୁଣିତକ ଲେଖ, କିମ୍ବା 2ଟି ସାଧାରଣ ଗୁଣିତକ ଲେଖ, ଗୁଣିତକ ସବୁ ଏମିତି କୋଶ୍ଚିନ୍ ଆସିବ। ବୁଝିହେଲା? ମାନେ ଗୋଟେ ସଂଖ୍ୟା କଣ ହେଲା ମାନେ 6 8ର 3ଟି ସାଧାରଣ ଗୁଣିତକ ଲେଖ, ଏଭଳିଆ ଆସିବ। ମାନେ ଏୟା ପଚରାଯିବନି ଯେ ଗୋଟେ 2ର ସାଧାରଣ ଗୁଣିତକ, ଏମିତି ପଚରାଯିବନି। 2ର ଗୁଣିତକ ପଚରାଯାଇପାରେ, କିନ୍ତୁ 2ର ସାଧାରଣ ଗୁଣିତକ ପଚରାଯିବ ନାହିଁ। ବୁଝିହେଲା? ତ ଏଇ ସାଧାରଣ ଗୁଣିତକ କହିଲେ କଣ ବୁଝିବା? ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ କି 2 ଆଉ 3ର ସାଧାରଣ ଗୁଣିତକ କଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଆଉ 3ରେ ଥିବେ ଗୁଣିତକ ହିସାବରେ, ସେମାନେ କଣ ହେବେ ନା 2 ଆଉ 3ର ସାଧାରଣ ଗୁଣିତକ ହେବେ। ଯେମିତି ଏଇଠାରେ ଦେଖ, ଏଇଠାରେ କଣ ଅଛି ନା 6 ଅଛି, ଏଇଥିରେ ବି 6 ଅଛି। ତାମାନେ 2 ଆଉ 3ର, 2 ଓ 3ର ଯୋଉ ସାଧାରଣ ଗୁଣିତକ ସେ କଣ କଣ ହେଉଛନ୍ତି ନା ଗୋଟେ 6 ହେଇଗଲା। ତାପରେ କଣ ହବ ମାନେ ଏଠି ଦେଖିପାରୁଥିବେ 10 ଅଛି, ଏଠି ନାହିଁ, 12 ଦେଖିପାରୁଥିବେ, 12। ଠିକ ଅଛି, ଆଗକୁ ଯଦି ଯିବା ଆହୁରି ବି ଆମକୁ ମିଳିପାରିବ ସାଧାରଣ ଗୁଣିତକ। ବୁଝିଲା? ତ ଏବେ ମୁଁ ଆଶା କରୁଛି ସାଧାରଣ ଗୁଣିତକ କଣ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ ଜାଣିବା। ଏବେ ଆମେ ଜାଣିବା କି ଗରିଷ୍ଠ ସାଧାରଣ ଗୁଣିତକ, ସରି, ଲଘିଷ୍ଠ ସାଧାରଣ ଗୁଣିତକ କଣ, ମାନେ ଲସାଗୁ କଣ। ଦେଖ କି ଲଘିଷ୍ଠ ସାଧାରଣ ଗୁଣିତକ କଣ, ମାନେ ଲିଷ୍ଟ କମନ ମଲ୍ଟିପଲ। ସାଧାରଣ ଗୁଣିତକ ଆମେ କଣ ଜାଣିଲେ, କିନ୍ତୁ ଏବେ ଜାଣିବା ଆମେ ଲଘିଷ୍ଠ ସାଧାରଣ ଗୁଣିତକ କଣ। ଲଘିଷ୍ଠ ସାଧାରଣ ଗୁଣିତକ କଣ? ଦେଖ, ମନେକର ମୁଁ ସେଇ ସଂଖ୍ୟା ନେଇଯାଉଛି, ନାଇଁ ଆଉ ଅଲଗା ସଂଖ୍ୟା ନେଇଯାଉଛି। ଗୋଟେ ସଂଖ୍ୟା ମୁଁ ନେଇଗଲି ପିଲାମାନେ ନା 3, ଗୋଟେ ସଂଖ୍ୟା ନେଇଯାଉଛି, ଆଉ ଗୋଟେ ସଂଖ୍ୟା ନେଇଗଲି ମୁଁ 9, ଦୁଇଟା ସଂଖ୍ୟା ମୁଁ ନେଲି। ବୁଝିଲା? ବର୍ତ୍ତମାନ ଏହାର ଗୁଣିତକ ଗୁଡ଼ିକୁ ଲେଖିବା। 3 ମୁଁ କଣ ଲେଖିଲି? 3 ଲେଖିଲି, 6 ଲେଖିଲି, 9 ଲେଖିଲି, 3 ଚଉ 12 ଲେଖିଲି, 3 ପଞ୍ଚା 15 ଲେଖିଲି, 3 3 16 18 ଲେଖିଲି, 3 ସତା 21 ଲେଖିଲି, ଏମିତି ଲେଖି ଚାଲିଲି। ସେ 9ର ବି ମୁଁ ଗୁଣିତ ଗୁଡ଼ା ଲେଖିବି।
ନିଜେ ପ୍ରାକ୍ଟିସ୍ କରିବେ, ନିଜେ ପ୍ରାକ୍ଟିସ୍ କରିବେ, ଯାହାକୁ କିଛି ନ ଆସୁଛି ବିଲକୁଲ ପ୍ରାକ୍ଟିସ୍ କରିବେ। ହଁ, ଆଉ ଏଇ ଭିଡ଼ିଓ ଯଦି ଛୋଟ ପିଲା ଦେଖୁଛନ୍ତି, ଯେଉଁମାନେ କ୍ଲାସ୍ 7, 6, 7 ଏସବୁ କରୁଛନ୍ତି, ଯାହାର ଲସାଗୁ ଗସାଗୁ ଅଛି, ସେମାନେ ବି ଏ ଭିଡ଼ିଓରୁ ଫାଇଦା ଉଠାଇ ପାରିବେ। ଯଦି କୌଣସି ଅଭିଭାବକ ଦେଖୁଛନ୍ତି, ସେମାନେ ନିଜେ ନିଶ୍ଚିତ ପିଲାମାନଙ୍କୁ ଏ ଭିଡ଼ିଓ ସେୟାର କରିପାରିବେ। 9 ଦେଖିବା ଯଦି ଆମେ, ତାହେଲେ କ'ଣ ହେବ? ସେଇ ସଂଖ୍ୟା ନିଜେ 9 ହେଇଯିବ। ତାପରେ କେତେ ହେବ ନା 18 ହେବ। ତାପରେ କେତେ ହେବ? 9 ଦୁଗୁଣେ 9 ତିରିକି 27 ହେବ। ତ ଏମିତି ହେଇ ଚାଲିଥିବ, ବୁଝିହେଲା? ଯଦି ଏଠି ପଚାରିଯିବ ଲଘିଷ୍ଠ ସାଧାରଣ ଗୁଣିତକ, ମାନେ ସାଧାରଣ ଗୁଣିତକ ଆମେ କାହାକୁ କହିବା? ଯୋଉ ସଂଖ୍ୟା ଉଭୟ ଯାହାଟି ପଚାରିଥିବ, ସେଇ ସଂଖ୍ୟା ଉଭୟ ଦ୍ୱାରା ଉଭୟ ସଂଖ୍ୟାରେ ସେ ଗୁଣିତକ ହେଇଥିବ। ଯେମିତି ଏଠାରେ କ'ଣ ନା 9 ହେଉଛି, 18 ବି ହେଉଛି, 9 ବି ହେଉଛି, 18 ବି ହେଉଛି। ଦେଖିପାରୁଥିବେ, 9 ବି ସାଧାରଣ ଗୁଣିତକ ଆଉ 18 ବି ସାଧାରଣ ଗୁଣିତକ। କିନ୍ତୁ ଯଦି କୋଶ୍ଚିନ୍ ଆସୁଛି ଲଘିଷ୍ଠ, ତାହେଲେ ସବୁଠାରୁ ସାନ। ଲଘିଷ୍ଠ ମାନେ କ'ଣ? ସାନ, ଛୋଟ। ତାହେଲେ କ'ଣ ନା 9। ତ ଆନ୍ସର କେତେ ହେଇଯିବ ପିଲାମାନେ? ଆନ୍ସର କେତେ ନା 9 ହେଇଯିବ। ବୁଝିହେଲା? କାହାକୁ କିଛି ଡାଉଟ୍? ଲଘିଷ୍ଠ ସାଧାରଣ ଗୁଣିତକ କାହାକୁ କିଛି ଡାଉଟ୍ ବୋଲେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କାହାକୁ କିଛି ଡାଉଟ୍ ହେଉଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ନିଶ୍ଚିତ ଆନ୍ସର ମୁଁ କରିବି, ତ ମୁଁ ବୁଝେଇକି ହିଁ ମୁଁ ଛାଡ଼ିବି, ଠିକ ଅଛି? ଆଉ ଯଦି ଭଲ ଲାଗୁଛି, ବୁଝିବା ଷ୍ଟାଇଲ୍ ଯଦି ଭଲ ଲାଗୁଛି, ପଢ଼ିବା ଷ୍ଟାଇଲ୍ ଯଦି ଭଲ ଲାଗୁଛି, ଯଦି ବୁଝି ହେଉଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ ଅଛି? ନେକ୍ସଟ ଆମେ ଜାଣିବା, ମୁଁ ଏକ୍ଜାମ୍ପଲ୍ ଦେବି। ତାହେଲେ ଏଇଠି ମୁଁ ଦେଇଦେଉଛି, ଆଉ ଆମେ ଲିଭେଇ ଦେବା। ଏବେ ମୁଁ କୋଶ୍ଚିନ୍ ଦେଉଛି, ତମେ ଫଟାଫଟ ତାକୁ ଆନ୍ସର କର। ଗୋଟେ ସଂଖ୍ୟା ତାହେଲେ ଆମେ ନାଇଁ, ଆଗ ଶିଖେଇ ଦେଉଛି। ଆମେ ଗୋଟେ ସଂଖ୍ୟା ତ ମୁଁ ଦେବି, ଚାଲନ୍ତୁ ତାର ବାହାର କରିବା ଆମେ LCM, ମାନେ ଲସାଗୁ ଆମେ ଚାଲ ବାହାର କରିବା। ମୁଁ ତମକୁ ତିନୋଟି ସଂଖ୍ୟା ଦେବି, ଯେମିତିକି 40, ଆଉ ଦେବି 36, ତାପରେ ଆମେ ଦେବା 126। ତ ଆମେ ଏଇ ତିନୋଟି ସଂଖ୍ୟାର ଲସାଗୁ ଆମେ କେମିତି ବାହାର କରିବା ଏହା ହେଲା। ଚାଲ, ମୁଁ ଯୋଉ ମେଥଡ଼ ତମକୁ ଶିଖେଇବି, ଆମେ ସ୍କୁଲ ବେଳରୁ ସେୟା କରି ଆସିଛେ। ଦେଖନ୍ତୁ, ଏମିତି କରିବେ ଆଉ ସବୁଠାରୁ ଛୋଟ ସଂଖ୍ୟା ଯାହା ତିନିଟି ଜାଗା ବିଭାଜ୍ୟ ହେଇପାରୁଥିବ, ସେସବୁ ଆଗ କରିଚାଲିବେ। ଯେମିତିକି ମୁଁ ଦେଖୁଛି ଇଏ 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଉଛି। କିମ୍ବା ତମକୁ ଯଦି ବଡ଼ ସଂଖ୍ୟା ଲାଗୁଛି କି 4 ଦ୍ୱାରା, 6 ଦ୍ୱାରା ଯୋଉ ସଂଖ୍ୟା ବିଭାଜ୍ୟ ହେଇପାରିବ, ସେ ସଂଖ୍ୟା ବି କରିପାରିବେ। ମୁଁ ସିଧା ସିଧା 2 ଦ୍ୱାରା କରିଦିଅନ୍ତୁ ଆଗ, ଛୋଟ ସଂଖ୍ୟା କରିଦିଅନ୍ତୁ ଆକୁ, ତାପରେ ଅଟୋମେଟିକାଲି ଯୋଉ ସଂଖ୍ୟାର ଭାଗ ହେଉଥିବ ସେ ଜାଣିପାରିବେ। କାହିଁକିନା ଦେଖ, ସର୍ଟ ଟ୍ରିକ୍ ଶିଖେଇକି କିଛି ଲାଭ ନାହିଁ। ଯଦି ତମେ ଯାହା ପଢି ଆସିଛ ସ୍କୁଲ ଲେଭେଲରୁ, ଯଦି ସେଇଟାକୁ ଅତି ଫାଷ୍ଟ କରିପାରୁଛ, ତାହା ହିଁ ତମ ପାଇଁ ସର୍ଟ ଟ୍ରିକ୍ ହେଇଯିବ। ଦେଖ, ଆମେ କ'ଣ 2 ଅଧା କରିଦେବା, ଏ କେତେ ହେଇଯିବ? 18 ଗଲେ 18 ହେଇଯିବ, 18 36, ଏ 212, 2 6, ଇଏ ହେଇଗଲା। ଏବେ ଦେଖିବା କାହା ଦ୍ୱାରା ଇଏ ଯାଉଛି। ଦେଖନ୍ତୁ, କାହା ଦ୍ୱାରା ଯାଉଛି ଇଏ। ତ ଇଏ 20, ଇଏ 2 ଦ୍ୱାରା ପଳେଇବ, 2 ଦ୍ୱାରା ଆକୁ ନେଇଯାଆନ୍ତୁ 10। ଯିଏ ନ ଯାଉଛି ତାକୁ ସିଧା ସିଧା ଓହ୍ଲେଇ ଦେବେ। 2 9 8, ଇଏ ପଳେଇବ, ଇଏ ଯିବନି, 3 ଓହ୍ଲେଇ ଦେବା। ବର୍ତ୍ତମାନ 2 ଦ୍ୱାରା ଆଉ ଯିବ କି? ହଁ, ଯିବ। 2 ପଞ୍ଚା 10, ଇଏ ପଳେଇଲା। ଇଏ 9କୁ ଓହ୍ଲେଇ ଦିଅନ୍ତୁ, 63 ଓହ୍ଲେଇ ଦିଅନ୍ତୁ। ବର୍ତ୍ତମାନ ଆଉ 2 ଦ୍ୱାରା ଯିବନି, 3 ଦ୍ୱାରା ଯିବ କି? 3 ଦ୍ୱାରା ହଁ ଯିବ। 5 ଓହ୍ଲେଇ ଦିଅନ୍ତୁ, 3 3 9, ଇଏ 3 ଯଦି ଉଠିବ ମାନେ 9 ଆସିଲେ 9 ନାଇଁ, 3 ଗୁଣେ 6, 3 3, ମାନେ 21 ହେଇଗଲା। ହେଲା, ଇଏ 21 ହେଇଗଲା। ଆଗକୁ ମୁଁ ଲିଭେଇ ଦେଉଛି ଟିକେ। ଇଏ ହେଇଗଲା ଆମର 21, ବୁଝିଲା? ଏବେ କ'ଣ କରିବା ପିଲାମାନେ? ପୁଣି 3ରେ ବି ପଳେଇବ, 5 ହେଇଗଲା, ଇଏ 1 ହେଇଗଲା, ଇଏ 7 ହେଇଗଲା। ବର୍ତ୍ତମାନ ଆଉ କୌଣସି ସଂଖ୍ୟା ଦ୍ୱାରା ଦୁଇଟି ସଂଖ୍ୟା ଭାଗ ମାନେ ଯାଇପାରୁଛି କି, କଟି ପାରୁଛି କି? ପାରୁନି। ତ ଏଇଠି ଆମେ କ'ଣ କରିବା? ସବୁ ଯାକୁ ଆମେ କ'ଣ କରିଦେବା ନା ଗୁଣା କରିଦେବା। ମାନେ ମୁଁ ଲେଖିବି ଏଠି 2 ଗୁଣ 2, ମାନେ ଏଇ ଯୋଉ ସଂଖ୍ୟା ଗୁଡ଼ାକ, ଏଇ ସଂଖ୍ୟା ଗୁଡ଼ାକ ମୁଁ ଗୁଣି ଗୁଣି ଏଇଠି ମୁଁ ଲେଖିବି, ଏଇଠି ବି ମନେ ମନେ କରିଦେବା, କିଛି ଗୁଣିବା ଦରକାର ନାହିଁ, ବୁଝିହେଲା? ଦେଖ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, 24 ତିରିକି 72, 72 ପାଇଗଲେ, ବଡ଼ ସଂଖ୍ୟା ହେଇଗଲା। ଆମେ ଏଇଟା ଗୁଣିଦେଇ ସେଇଠି ଗୁଣିଦେବା। 7 7, 7 ପଞ୍ଚା 35, 72କୁ ଆମେ 35 ଗୁଣିଦେବା। 5 ଗୁଣେ 10, 1, 5 35 36, 3 ଗୁଣେ 6, 3 ସତା 21, ଇଏ ଗଲା 0, 6 6 12, 1, 3 4 1 5, 2, ମାନେ 2520। 2520 is the right answer. ତାମାନେ 2520 ହେଉଛି ଆମର କ'ଣ ନା ଲସାଗୁ କାହାର ନା ଏଇ ତିନୋଟି ସଂଖ୍ୟାର। ତ ବୁଝି ହେଲା? ମୁଁ ବେଶୀ ଶିଖେଇବିନି, ଗୋଟିଏ ମେଥଡ଼ ହିଁ ଶିଖେଇବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହବ। ଯାହାକୁ ଡାଉଟ୍ ହେଉଛି ପ୍ଲିଜ୍ କମେଣ୍ଟ କରିବେ। ତ ଏଇଭଳି ଭାବରେ ଯେକୌଣସି ସଂଖ୍ୟାର ତୁମେ କ'ଣ କରିବ ନା ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିପାରିବ। ଏଇ ମେଥଡ଼ କିଛି ଲମ୍ବା ନୁହେଁ, ଯଦି ତୁମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ, ଏଇ ମେଥଡ଼ରେ ବି ତୁମେ ବହୁତ ସହଜରେ ମାନେ 10 ସେକେଣ୍ଡ 15 ସେକେଣ୍ଡରେ ଆନ୍ସର କରିପାରିବ। ମାନେ ଯଦି ଏଇଟା ତୁମେ ଜାଣିଦେଲ କି ବହୁତ ବଡ଼ ବଡ଼ ସଂଖ୍ୟା ନେଇଯିବ, ଯାଇ 3 ଜାଗା କଟି ଯାଉଥିବ ବି ଆନ୍ସର ବାହାରିବ, ସେଇ ସେମ୍ ଆନ୍ସର ବାହାରିବ, ବୁଝିଲା? ତ ଏବେ ଆମେ ଜାଣିଲେ କି ଲସାଗୁ ଆମେ କେମିତି ବାହାର କରିବା। ଏବେ ଚାଲନ୍ତୁ ଆମେ ଗସାଗୁ ବିଷୟରେ ଟିକେ ସବିଶେଷ ଭଲ ଭାବରେ ଜାଣିବା। ଦେଖ, ଏବେ ଆମେ ଜାଣିବା କି ଗୁଣନୀୟକ ଫ୍ୟାକ୍ଟର କ'ଣ, ଗୁଣନୀୟକ ଅର୍ଥାତ୍ ଫ୍ୟାକ୍ଟର କ'ଣ। ଗୁଣିତକର ଠିକ ଓଲଟାଟା କ'ଣ? ଓଲଟାଟା ଦେଖ, ମୁଁ ଯେମିତି ଗୋଟେ ସଂଖ୍ୟା କହିବି ପିଲାମାନେ କି ଗୋଟେ ସଂଖ୍ୟା ମୁଁ ଲେଖୁଛି 24 ଲେଖୁଛି। କେତେ ଲେଖୁଛି? 24। ମୁଁ ତମକୁ କହିବି କି 24ର ଗୁଣନୀୟକ ଗୋଟେ ଲେଖ। ତାମାନେ ତମେ ସେଇ ସଂଖ୍ୟା ଗୁଡ଼ିକୁ ଲେଖିବ ଯୋଉ ସଂଖ୍ୟା ଦ୍ୱାରା 24 ସମ୍ପୂର୍ଣ୍ଣ ରୂପରେ କ'ଣ ନା ଭାଗ ହେଇପାରୁଥିବ। ଯେମିତିକି ମୁଁ ଷ୍ଟାର୍ଟ କରିବି କ'ଣ 1ରୁ। କୋଉଠି ଷ୍ଟାର୍ଟ କରିବି? 1ରୁ। 1 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହେଇପାରୁଛି ତ 1 ଲେଖିଲି। 2 ଦ୍ୱାରା ହେଇପାରୁଛି କି? ହଁ, 12 ଦୁଗୁଣେ 24, ତ 2 ଦ୍ୱାରା ହେଇପାରିବ। 3 ଦ୍ୱାରା ହେଇପାରୁଛି? 3 ଦଶଟା 24, ହଁ, 3 ଦ୍ୱାରା ବି ହେଇପାରିବ। 4 ଦ୍ୱାରା ହେଇପାରୁଛି ନା? ହଁ ସାର୍, 4 ଦ୍ୱାରା ବି ହେଇପାରୁଛି। 5 ଦ୍ୱାରା ହେଇପାରୁଛି ନା? ନାଇଁ। ଏଠି ବିଭାଜ୍ୟ ସୂତ୍ର ବହୁତ କାମ ଦେବ, ସେଥିପାଇଁ ମୁଁ ବିଭାଜ୍ୟ ସୂତ୍ର ଅଲରେଡି ପଢେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ ଦେଖିନେବେ। 5 ଦ୍ୱାରା ହବ? ହବନି। 6 ଦ୍ୱାରା ହବ? ହଁ ସାର୍, ହେଇପାରିବ 6 ଦ୍ୱାରା। 7 ଦ୍ୱାରା ହବ କି? 7 ଦ୍ୱାରା ହବନି। 8 ଦ୍ୱାରା ହବ କି? ହଁ ସାର୍, 8 ଦ୍ୱାରା ହବ। 9 ଦ୍ୱାରା ହବ କି? ହବନି। 10 ଦ୍ୱାରା ହବନି। 11 ଦ୍ୱାରା ହବନି। 12 ଦ୍ୱାରା ନା? ହଁ ସାର୍, 12 ଦ୍ୱାରା ହବ। ଆଚ୍ଛା, ଯେତେବେଳେ ପିଲାମାନେ ମନେ ରଖିବେ, 12 ଦ୍ୱାରା ଯେତେବେଳେ ପଳେଇ ଆସିବେ, ମାନେ ତା ଯୋଉ ସଂଖ୍ୟାର ତୁମେ ଗୁଣନୀୟକ ଲେଖୁଥିବ, ଯଦି ତା ଅଧା ସଂଖ୍ୟା ଜାଗା ତୁମେ ପଳେଇ ଆସିଲ, ତାପରେ କଣ କରିବ ନା ଆଖି କାନ ମୁଜିକି ସେଇ ସଂଖ୍ୟାକୁ ଲେଖିଦେବ। ଅର୍ଥାତ୍ ତାପରେ କେତେ ଲେଖିବ ପିଲାମାନେ ନା 24। ତାପରେ ମୁଁ ଯୋଉ ପଚାରିବି କି 24ର କେତୋଟି ଗୁଣନୀୟକ ଅଛି, ତା ତମେ କହିପାରିବ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତମେ 24ର କେତୋଟି ଗୁଣନୀୟକ ଅଛି? 8ଟି। ଆମେ ଟିକେ ପୂର୍ବରୁ ପଢିଲେ କି ଗୋଟିଏ ସଂଖ୍ୟାର ଗୁଣିତକର କୌଣସି ଲିମିଟ ନାହିଁ, ଅସଂଖ୍ୟ ଗୁଣିତକ ଥାଏ। କୌଣସି ବି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। କିନ୍ତୁ ଯଦି ଗୁଣନୀୟକ କଥା କହିବା ନା, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅସଂଖ୍ୟ ନୁହଁ, ଲିମିଟ ଅଛି। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଅଲଗା ଅଲଗା। ଯେମିତି 24ର ବର୍ତ୍ତମାନ ଆମେ ପାଇଲେ କି 8ଟି ଗୁଣନୀୟକ ଅଛି, 8 ଅଧିକା ନାହିଁ। ଯଦି ଏକ୍ଜାମ କ୍ୱେଶ୍ଚିନ୍ ଆସେ କୌଣସି ସଂଖ୍ୟାର ଗୁଣନୀୟକ କେତୋଟି, ତାହେଲେ ଏମିତି ତମେ ବାହାର କରିକି ଲେଖିପାରିବ। ଫାର୍ଷ୍ଟ କଥା ବୁଝିପାରିଲ। ସେକେଣ୍ଡ କଥା ଗୁଣନୀୟକ କ'ଣ ବୁଝିପାରିଲ ନା ତା ଉଲ୍ଟାଟା। ଯେମିତି ଆମେ କହିବା କି 24ର ଗୁଣନୀୟକ ଗୁଡ଼ିକ କ'ଣ ନା 24 ଯୋଉ ଯୋଉ ସଂଖ୍ୟା ଦ୍ୱାରା ଭାଗ ହେଇପାରୁଥିବ। ବୁଝିହେଲା? ତ ଆଶା କରୁଛି ଗୁଣନୀୟକ କ'ଣ ଭଲ ଭାବରେ ବୁଝି ପାରୁଥିବେ। ସବୁଠାରୁ ଯଦି ପଚରାଯାଏ କୌଣସି ବି ସଂଖ୍ୟାର ସବୁଠାରୁ ଛୋଟ ଗୁଣନୀୟକ କ'ଣ, ତା ସେ 1 ହବ। ଆଉ ସବୁଠାରୁ ବଡ଼ ଗୁଣନୀୟକ କ'ଣ ଗୋଟେ ସଂଖ୍ୟାର ନା ସେ ସଂଖ୍ୟା ନିଜେ। ମନେ ରଖିବେ, ଗୋଟେ ସଂଖ୍ୟାର ସବୁଠାରୁ ଛୋଟ ଗୁଣନୀୟକ ହବ କ'ଣ ନା 1, ଆଉ ସବୁଠାରୁ ବଡ଼ ଗୁଣନୀୟକ କେତେ ହବ ନା ସେ ସଂଖ୍ୟା ନିଜେ। ବୁଝିହେଲା? କିଛି ଡାଉଟ? No doubt. Next ଜାଣିବା କି ସାଧାରଣ ଗୁଣନୀୟକ କ'ଣ। ଯେମିତିକି ଏଠି 24 ଆମେ ନେଇଛେ, ମୁଁ ଆଉ ଗୋଟେ ସଂଖ୍ୟା ନେଇଯିବି। ମୁଁ ନେଇଯାଉଛି 30 ନେଇଯାଉଛି, ନାଇଁ 28 ନେଇଯାଉଛି, 28 ନେଇଯାଉଛି। 28 ସେମିତି ଆମେ ଲେଖିବା, 1 ଦ୍ୱାରା ହବ, 2 ଦ୍ୱାରା ହବ, 3 ଦ୍ୱାରା ହବନି, 4 ଦ୍ୱାରା, ହଁ 4 ଦ୍ୱାରା ହବ, 5 ଦ୍ୱାରା ହବନି, 6 ଦ୍ୱାରା ବି ହବନି, 7 ଦ୍ୱାରା ହବ, ସରି ଓଡ଼ିଆ ଇଂଲିଶ ମିଶେଇ ଦେଉଛି, ଟିକେ ମ୍ୟାନେଜ କରିନେବେ। 8 ଦ୍ୱାରା ହବନି, 9 ଦ୍ୱାରା ବି ହବନି, 10 ଦ୍ୱାରା ବି ହବନି, 11 ଦ୍ୱାରା ହବନି, 12 ଦ୍ୱାରା ହବନି, 13 ଦ୍ୱାରା ହବନି, 14 ଦ୍ୱାରା ହବ। ତାପରେ ମୁଁ କହିଦେଲି ଅଧା ଯାକେ ପଳେଇ ଆସିବେ, ତାପରେ ସିଧା ସେଇ ସଂଖ୍ୟା ଲେଖିଦେବେ, ମାନେ 28 ଲେଖିଦେବେ। ଆମେ ପାଇଗଲେ। ଏବେ ମୁଁ ଲେଖିଦେଲି 24ର ଗୁଣନୀୟକ ଗୁଡ଼ିକୁ ଲେଖିଦେଲି, 28ର ଗୁଣନୀୟକ ଗୁଡ଼ିକୁ ମୁଁ ଲେଖିଦେଲି। ଠିକ ଅଛି। ଏବେ ଦେଖିବା ଆମେ ସାଧାରଣ ଗୁଣନୀୟକ କ'ଣ। ଯେମିତି ଆମେ ଟିକେ ପୂର୍ବରୁ ପଢିଲେ ସାଧାରଣ ଗୁଣିତକ, ଯେମିତି ଜାଣିଲେ ଆମେ ଯୋଉ ସଂଖ୍ୟା ଗୁଡ଼ିକ ଉଭୟ ସଂଖ୍ୟାରେ ଥିବ ସେଇ ସଂଖ୍ୟା ଗୁଡ଼ିକୁ ଯୋଉ ସଂଖ୍ୟା ପଚାରିଥିବ, ଅତି କମରେ ଦୁଇଟି ସଂଖ୍ୟା ହିଁ ପଚାରିବ ଏକ୍ଜାମରେ। 24 ଯେମିତି ଏଠି ମୁଁ 24 ଆଉ 28 କହିଲି, ଠିକ ସେମିତି ଏକ୍ଜାମରେ କ'ଣ ନା ଅଲଗା ଅଲଗା ସଂଖ୍ୟା ଦେଇପାରେ, କିନ୍ତୁ ଦୁଇଟି ସଂଖ୍ୟା ମିନିମମ୍ ସେ ତମକୁ ଦବ ଯଦି ସାଧାରଣ ଗୁଣନୀୟକ କିମ୍ବା ଗୁଣିତକ ପଚରାଯାଏ। ଠିକ ଅଛି। ତ ସାଧାରଣ ଗୁଣିତକ ଯେମିତି ଉଭୟ ସଂଖ୍ୟା ଥିବ, କ'ଣ କ'ଣ ଉଭୟ ସଂଖ୍ୟା ଅଛି ଦେଖ, ଏଠି 1 ଅଛି, ଆଉ କ'ଣ ଅଛି ପିଲାମାନେ 2 ଅଛି, ଆଉ କ'ଣ ଅଛି ପିଲାମାନେ ଆଉ 3 4 ଅଛି, ଆଉ କ'ଣ ଅଛି ପିଲାମାନେ ଦେଖିପାରୁଥିବେ, ଆଉ କ'ଣ ଅଛି, ଆଉ ଦେଖିପାରୁଥିବେ କିଛି ବି ନାହିଁ, ଆଉ କିଛି ବି ନାହିଁ। ତ ଏଇଠି ଯଦି ତମକୁ ପଚରାଯାଏ କି ସାଧାରଣ ଗୁଣନୀୟକ କ'ଣ କ'ଣ, ତମେ କହିପାରିବ କି 1, 2 ଆଉ 4, ଏ ତିନୋଟି ସଂଖ୍ୟା ହେଉଛି କ'ଣ 24 ଆଉ 28ର ସାଧାରଣ ଗୁଣନୀୟକ। ଠିକ ଏଇ କ୍ଷେତ୍ରରେ ଯଦି ତୁମକୁ ପଚରାଯିବ କି ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଗସାଗୁ କେତେ, ତ ଏଇଠି ଆଖି କାନ ମୁଜିକି ଯୋଉଟା ବଡ଼ ସେଇଟା। ଚାଲନ୍ତୁ ନେକ୍ସଟ ସ୍ଲାଇଡରେ ମୁଁ ତୁମକୁ ବୁଝେଇଦେବି। ଦେଖ ଏ ଗସାଗୁ କ'ଣ, ଠିକ ମୁଁ ଏବେ କହିଥିଲି, ଏଟାକୁ ମୁଁ ଏଇ ପଛ ସ୍ଲାଇଡରେ ହିଁ କହିଦେଉଛି, ବୁଝିହେଲା? ତ ଏଇ ଗସାଗୁ କ'ଣ ଯଦି କୁହାଯାଏ ତାହେଲେ ଏଠି କ'ଣ କରିବେ ନା ଯୋଉଟା ସବୁଠାରୁ ବଡ଼ ଥିବ, ଯେମିତି ଏଠି କେତେ ବଡ଼ ଅଛି, 4 ବଡ଼ ଅଛି, କେତେ ବଡ଼ ଅଛି, 4 ବଡ଼ ଅଛି ନା, ଦେଖିପାରୁଥିବେ, ଏଠି କ'ଣ 4 ବଡ଼ ଅଛି, ତ 4 ହେଲା କ'ଣ ନା ପିଲାମାନେ ଗସାଗୁ। ତ ଏଠି ବୁଝିପାରିଲେ ତ ଲସାଗୁ କ'ଣ, ଗସାଗୁ କ'ଣ ବୁଝିପାରିଲେ? ଗସାଗୁ କେମିତି ଆମେ ଲସାଗୁ କେମିତି କାଢିବା ବୁଝିପାରିଲା। ଏବେ ମୁଁ ତୁମକୁ କି ଗସାଗୁ କେମିତି କାଢିବା, ଆମେ ଲସାଗୁ କେମିତି କାଢିବା ଆମେ ଜାଣି ସାରିଲେ। ମାନେ ପଛ ସ୍ଲାଇଡରେ ମୁଁ ତମକୁ କହିଛି, ଏଇଠି ଦେଖ, ହଁ, ଏଇଠି ତମକୁ କହିଛି ଏଇ ମେଥଡରେ କ'ଣ କରିବ ପିଲାମାନେ, ଦେଖିପାରୁଥିବ। ଏଇ ମେଥଡରେ ତମେ କ'ଣ କରିବ ନା ଲସାଗୁ ବାହାର କରିପାରିବ। ବୁଝିହେଲା? ଠିକ ସେମିତି ମୁଁ ତମକୁ ଯାଉଛି ଶିଖେଇବି କେମିତି ଆମେ ଗସାଗୁ ବାହାର କରିବା। ବୁଝିଲା? କେମିତି ଆମେ ଗସାଗୁ ବାହାର କରିବା, ଚାଲନ୍ତୁ ଆମେ ଶିଖିବା। ଗୋଟେ ସଂଖ୍ୟା ମାନଙ୍କର ଆମେ ନେବା ନା 36 ଆଉ 84 ନେଇଯିବା। କେତେ ନେଇଯିବା? 36 ନେଇଯିବା ଆଉ 84 ନେଇଯିବା। ମୁଁ ତମକୁ ଗୋଟେ ମେଥଡ ଶିଖେଇବି, ଅଲଗା ଅଲଗା ମେଥଡ ମୁଁ ଶିଖେଇବିନି କି ଗସାଗୁ ବାହାର କରିବା ପାଇଁ ଗୋଟେ ଅଲଗା ମେଥଡ, ଲସାଗୁ ବାହାର ପାଇଁ ଗୋଟେ ଅଲଗା ମେଥଡ ନା, କନଫ୍ୟୁଜ କରିବା ନାହିଁ। କାହିଁକିନା ମନେ ରଖିବା ପାଇଁ ଆମ ପାଖରେ ବହୁତ ଜିନିଷ ଅଛି। ଆମେ ଜିକେ ପଢିବା, ଜିକେ ମନେ ରଖିବା ଜିନିଷ। ଆମେ ଯଦି ମ୍ୟାଥରେ ଏତେ ମନେ ରଖିବା ପାଇଁ ମୁଣ୍ଡକୁ ପ୍ରେସର କରିବା, ତାହେଲେ ଆଉ ଜିକେ ପଢିବା ପାଇଁ ମୁଣ୍ଡରେ ଆମର ଜାଗା ଥିଲେ ତ। ସେଥିପାଇଁ ମୁଁ ଚେଷ୍ଟା କରିବି ବହୁତ କମ୍ କମ୍ ଜିନିଷ ମନେ ରଖିକି ଆମେ ଯେମିତି ମ୍ୟାଥର କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା। ଦେଖ କେମିତି ବାହାର କରିବେ। ସେମ୍ ମେଥଡରେ ଆମେ ମୁଁ ଆଗ ନେଇଯିବି, ସେଇ ଦୁଇରେ ନେଇଯିବି, 18 ନେଇଯିବି। ଆଗକୁ 2 ଭାଗ 2 ଚଉ 8, 2 4 ନେଇଯିବି। ଏଠି ପୁଣି ମୁଁ 2 ନେଇଯିବି, 2 9 18 ହେଇଗଲା, 2 2 4, 21 ନେଇଗଲି। ଇଏ ବର୍ତ୍ତମାନ ହଁ 3ରେ ପଳେଇବ, 3 ତିରିକି 9, 3 ସତା 21। କିନ୍ତୁ ଏଇଠି ମୁଁ ଷ୍ଟପ୍ ହେଇଯିବି, ଏଇଠି ମୁଁ ଷ୍ଟପ୍ ହେଇଯିବି। ଦେଖ, ଯୋଉ ଲସାଗୁ ଆଉ ଗସାଗୁରେ ମେଜର ଯୋଉ ଡିଫରେନ୍ସଟା କ'ଣ ନା ଏଇଟା। ଏଇଠି ଆମେ କ'ଣ କରୁଥିଲେ ତ, ଯେ ପର୍ଯ୍ୟନ୍ତ ତଳେ 1 ନ ଆସିଯାଇଛି କିମ୍ବା ଭାଗ ନହେଲେ ଆମେ ସବୁ ଗୁଣି ଦଉଥିଲେ। ମାନେ 2 2 4 ତିରିକି 12 ତିରିକି, ଯଦି ଗସାଗୁ ପଚରାଯାଏ ତାହେଲେ ଆମେ କ'ଣ କରିବା? ସବୁ ଗୁଣିଦେବା। ଏ ସରି, ଲସାଗୁ ପଚରାଯାଏ ତାହେଲେ ଆମେ କ'ଣ କରିବା? ସବୁ ଗୁଣିଦେବା। କିନ୍ତୁ ଯଦି ଗସାଗୁ ପଚରାଯାଏ, କେବଳ ଆମେ ଏଇ ଯୋଉ ସାଇଡ୍ ନାହିଁ ପିଲାମାନେ, ଏଇ ସାଇଡ୍ ତକ, କେବଳ ଏଇ ସାଇଡ୍ ତକ ହିଁ ଗୁଣିବା। ଅର୍ଥାତ୍ 2 ଗୁଣା 2 ଗୁଣ 3, ଅର୍ଥାତ୍ କେତେ ହେଇଯିବ? 2 ଗୁଣା 4 ତିରିକି 12। ତ ଆନ୍ସର କେତେ ହବ ପିଲାମାନେ? 12। ବୁଝିହେଲା? କିଛି ଡାଉଟ୍? କିଛି ଡାଉଟ୍ ଯଦି ପ୍ଲିଜ କମେଣ୍ଟ କରନ୍ତୁ। କିଛି ଡାଉଟ୍ ଯଦି ପ୍ଲିଜ କମେଣ୍ଟ କରନ୍ତୁ। ଏଭଳି ଦୁଇଟି ତିନୋଟି ସଂଖ୍ୟାରେ ବି କ'ଣ କରିପାରିବେ ନା ବାହାର କରିପାରିବେ। ଯେମିତି ମୁଁ ତମକୁ ଗୋଟେ ବଡ଼ ସଂଖ୍ୟା କରିଦେଉଛି, 144 ଆଉ 180ର ଚାଲନ୍ତୁ ଆମେ ବାହାର କରିବା। 144, 144 ଆଉ 180 ଏକ ଚାଲ ଆମେ ଗସାଗୁ ବାହାର କରିବା। ନେଇଯିବା ଦୁଇରେ, 2 0 14, 2 4, 2 9 18, 0 90 ହେଇଯିବ, 9 18 ହେଇଗଲା। ପୁଣି ଦୁଇରେ ଯିବ, ହଁ ଯିବ। 2 ତିରିକି 6, 2 6 12, 2 ଚଉକ 8, 2 ପଞ୍ଚା 10। ଏବେ ଦେଖିବା ଆଉ କୋଉଠି ଯାଉଛି, ଆଉ କୋଉଠି ଯାଉଛି କି? ଭଲ ଭାବରେ ଦେଖନ୍ତୁ। ଦେଖ, ଇଏ 6 3 9, 5 4 9, ୟାନି କି 3ରେ ଇଏ ଭାଗ ହେଇପାରିବ। ତ 12 ତିରିକି 36, 15 ତିରିକି 45। ପୁଣି 3ରେ ବି ଯାଇପାରିବ, 3 ଚଉ 12, 3 ପଞ୍ଚା 15। ଆଉ କୌଣସି ସଂଖ୍ୟାରେ ଯିବନି। ତ ଏଠି ଆମେ କ'ଣ କରିବା? ଏ ସବୁ ଯାକ ଗୁଣିଦେବା। 2 ଦୁଗୁଣେ 4, ତିରିକି 12, ତିରିକି 36। ତ ଆନ୍ସର କେତେ ହେଇଯିବ ପିଲାମାନେ? 36। ବୁଝି ହେଲା? ତ ଏଠି ଆମେ ଶିଖିଲେ କି ଗସାଗୁ କେମିତି ବାହାର କରିବା ଆଉ ଲସାଗୁ କେମିତି ବାହାର କରିବା। ତ ଆମେ ଯୋଉ ଗସାଗୁ ଲସାଗୁ ଯୋଉ କରୁଥିଲେ, ଆମେ କ'ଣ କରିବା ନା ଏଇ ସଂଖ୍ୟା ଗୁଣିକି ପ୍ଲସ୍ ଏଇ ସଂଖ୍ୟା ଗୁଣି ଦଉଥିଲେ, ମାନେ 4 5 ବି ଗୁଣିବାକୁ ପଡିବ ଆମକୁ। ବୁଝିଲା? ମୁଁ ଅଲଗା ଅଲଗା କଲର ଯଦି ମୁଁ କହିବି, ମାନେ ଟୋଟାଲ ଗୁଣିବାକୁ ପଡୁଥିଲା ଆମକୁ। କୋଉଥିରେ? ଲସାଗୁରେ। କିନ୍ତୁ ଗସାଗୁରେ କ'ଣ ହବ ପିଲାମାନେ? ଗସାଗୁରେ କ'ଣ ହବ ନା ଖାଲି ଏଇ ଯୋଉ ସାଇଡ୍ ତକ ଆମେ ଗୁଣିବା। ବୁଝିହେଲା? କାହାକୁ କିଛି ଡାଉଟ୍, କିଛି ବି ଯଦି ଡାଉଟ୍ ଅଛି, ପ୍ଲିଜ କମେଣ୍ଟ କରନ୍ତୁ। ବୁଝିହେଲା? ନେକ୍ସଟ ଆମେ ଜାଣିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ବୁଝେଇ ଦଉଛି, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଉଛି। ଆମେ ଏଇ ଜିନିଷ ଶିଖିକି ତାପରେ ଆମେ ନେକ୍ସଟ କ୍ଲାସରେ ଏହାର ପାର୍ଟ 2 କରିବା। ତାପରେ ବହୁତ ସାରା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କ'ଣ କରିବା, LCM HCF ଆମେ କରିବା। ଆମେ ଏବେ ଶିଖିବା କି ଭଗ୍ନାଂଶରୁ କେମିତି ଆମେ ଭଗ୍ନାଂଶ ସଂଖ୍ୟା ଗୁଡ଼ିକର କେମିତି ଆମେ ଲସାଗୁ ଗସାଗୁ ଜାଣିବା। ଠିକ ଅଛି, ଚାଲ। ହଁ, ତ ଏଠି ଭଗ୍ନାଂଶ ସଂଖ୍ୟା ମୁଁ ଲେଖୁଛି, ଯେମିତି ଲେଖିବି ମୁଁ 2 ଆଉ 3, ଆଉ କଣ ଲେଖିବା ନା 4 ଆଉ 9, ଆଉ ଗୋଟେ ଭଗ୍ନାଂଶ ମୁଁ ଲେଖୁଛି 5 ଆଉ 6। ତିନୋଟି ମୁଁ ଭଗ୍ନାଂଶ ସଂଖ୍ୟା ଲେଖିଲି। ଏବେ ମୁଁ କହୁଛି କ୍ୱେଶ୍ଚିନ୍ କ'ଣ ନା ଏଇ ତିନୋଟି ସଂଖ୍ୟାର କ'ଣ ନା ଲସାଗୁ ବାହାର କର, କ'ଣ LCM।
ଏଲସିଏମ୍ କେତେ? ତୁମ ଏକ୍ଜାମରେ କୋଶ୍ଚିନ୍ ପଚରାଗଲା, ତ କ'ଣ କରିବେ? ତ କ'ଣ କରିବେ କୁହ? ଯେତେବେଳେ କୌଣସି ଭଗ୍ନାଂଶର ଏମିତି ତୁମକୁ ଦେଇକି ଏଲସିଏମ୍ କିମ୍ବା ଏଚସିଏଫ୍ ବାହାର କରିବାକୁ ପଡ଼େ, ମନେ ରଖିବେ, ଭଗ୍ନାଂଶର ସାଧାରଣତଃ କ'ଣ ନା ଦୁଇଟି ଆମର ରହୁଛି, ଗୋଟେ ହେଲା ଲବ ଆଉ ଗୋଟେ ହେଲା ହର। ଭଲ ଭାବେ ଜାଣିଥିବେ, ଯଦି ଜାଣିନାହାନ୍ତି କିଛି କଥା ନାହିଁ, ମାନେ ମୁଁ ଯେତେବେଳେ ପଢ଼େଇବି ଦଶମିକ ଭଗ୍ନାଂଶ ଟପିକ୍ ପଢ଼େଇବି, ସେତେବେଳେ ମୁଁ ଭଲ ଭାବେ କ୍ଲିୟର କରିଦେବି। ଇଏ ହେଉଛି ଲବ ଆଉ ଇଏ ହେଉଛି ହର। ତ ଆମେ କ'ଣ କରିବା ନା ଯାହା ପଚାରିଥିବ ତାହା ଲବର ଆମେ ସେଇଆ ବାହାର କରିବା ଆଉ ହରର ତାର ଓଲଟାଟା ବାହାର କରିବା। ମୋ କହିବା ଅର୍ଥ ନା 2, 4 ଆଉ 5ର ଆମେ କ'ଣ କରିବା ନା ଏଲସିଏମ୍ ବାହାର କରିକି ଲେଖିବା, ଆଉ 3 ଆଉ 9 ଆଉ 6ର ଏଚସିଏଫ୍ ବାହାର କରିକି ଆମେ ଲେଖିବା। ବୁଝିହେଲା? ତ ଚାଲୁନ ଦେଖିଦେବା। ତ ଏଲସିଏମ୍ ଦେଖ, ମୁଁ ଆଉ ଜିନିଷ କହିବାକୁ ମୁଁ ଭୁଲି ଯାଇଛି କି ଆମେ ମନେ ମନେ ମଧ୍ୟ ଛୋଟ ଛୋଟ ସଂଖ୍ୟା ଯଦି ଥିବ, ଆମେ ମନେ ମନେ ମଧ୍ୟ ଏଲସିଏମ୍ ଏଚସିଏଫ୍ ବାହାର କରିପାରିବା। କେମିତି ନା ଆମେ ଜାଣିଛେ ନା ଏଲସିଏମ୍ କ'ଣ ନା ସବୁଠୁ ଲୋଏଷ୍ଟ କମନ ମଲ୍ଟିପ୍ଲାଏ, ମାନେ ଲୋଏଷ୍ଟ କମନ ମାନେ ସବୁଠାରୁ ଛୋଟ ହଉଥିବ ଆଉ ତିନୋଟି ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଥିବ। ତାମାନେ ମୁଁ ଏଇଠୁ ଯୋଉଟା ବଡ଼ ସଂଖ୍ୟା ତାକୁ ମୁଁ ଧରିଦେବି 5, ଏଇଟା ସବୁଠୁ ବଡ଼ ହଉଛି 5, 5କୁ ମୁଁ ଧରିନେବି। ଆଉ 5ର ଯେତକ ଆମର ଅଛି ଗୁଣିତକ ଗୁଡ଼ିକ ସେଗୁଡ଼ିକୁ ଦେଖିବି, ଦେଖିବି ଯେ କୋଉଟା ଫାଷ୍ଟ ଆସୁଛି ଯୋଉଟାକି ଏଇ 2 ଆଉ 4 ଦ୍ୱାରା ଭାଗ ହେଇପାରୁଛି। ଯେମିତି 5 କେ 5, 5 ଭାଗ ହଉଛି? ହଉନି। 5 10 ହଉଛି କି? ହଉନି। 5 15 ହବନି। 5 20, 20 ସିଓର ହେଇଯିବ ତିନିଟି ଦ୍ୱାରା। ତେଣୁକରି ଏଇଠି ଯୋଉ ଆନ୍ସର ପିଲାମାନେ ହବ କେତେ ହବ ନା 20। ବୁଝିହେଲା? ସେମିତି ଏଚସିଏଫ୍ ବି ଆମେ ମନରୁ ବାହାର କରିପାରିବା। କେମିତି ନା ଦେଖିବା, ସେ ତିନୋଟି ସଂଖ୍ୟା ଦେଲା, ଏମିତି ସବୁଠୁ ସାନ ସଂଖ୍ୟା କୋଉଟା ଯୋଉଟା ତିନୋଟି ସଂଖ୍ୟା ଦ୍ୱାରା କ'ଣ ହେଇପାରୁଥିବ, ମାନେ ତିନୋଟି ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାଗ କରିପାରୁଥିବ। ଏଠି ଠିକ୍ ତା ଓଲଟାଟା କରିବେ, ମାନେ ମୁଁ ସବୁଠୁ ଛୋଟ ସଂଖ୍ୟା ଧରିନେବି 3। କାହିଁକି ଧରିଲି? କାହିଁକି 3 ବି ତ ଭାଗ ହବ ନା, ତ 3 ସବୁଠୁ 3 ଦେଖିଲି ଗୁଣିତ କ'ଣ ଅଛି ଯୋଉଟାକି 3 ଭାଗ କରିଦେବ। ମୁଁ ଦେଖିଲି କି 3 ସେ ସଂଖ୍ୟା ନିଜେ ମାନେ 3 ହିଁ ତିନି ଯାକ କ'ଣ କରିବ ନା ଭାଗ କରିଦେବ, ମାନେ ହାଇଏଷ୍ଟ ନା ସବୁଠାରୁ ବଡ଼ ସଂଖ୍ୟା କ'ଣ ନିଜେ 3 ନା, ଆମେ 3 3 ଦେଖିବାକୁ ପଡ଼ିବ, 3 ଭାଗ ଦଉଛି। ଏଠି ଏଚସିଏଫ୍ କେତେ ହବ ପିଲାମାନେ? 3 ହବ। ତ ଆନ୍ସର ହିଁ ହେଇଯିବ 20/3। ବୁଝିହେଲା? ତ ଏଲସିଏମ୍ ଏଚସିଏଫ୍ ଯଦି କୌଣସି ଭଗ୍ନାଂଶ ସଂଖ୍ୟାର ବାହାର କରିବାକୁ ତୁମକୁ ଦିଏ, କେମିତି ବାହାର କରିବେ ଜାଣିପାରିଲେ? କିଛି ଡାଉଟ୍? କିଛି ଡାଉଟ୍ ତ କମେଣ୍ଟ କରନ୍ତୁ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେଉଛି, ଭଗ୍ନାଂଶ ଏକା ଗସାଗୁ ବାହାର କରି ଦେଖିନେବା। ବୁଝିହେଲା? ଯେମିତିକି ମୁଁ ଗୋଟେ ସଂଖ୍ୟା ନେଲି ନା କ'ଣ 2 ବିଭକ୍ତ 3, 2 ବିଭକ୍ତ 3। ଆଉ ଗୋଟେ ଭଗ୍ନାଂଶ ନେଉଛି 4 ବିଭକ୍ତ 5। ଆଉ ଗୋଟେ ମୁଁ ଭଗ୍ନାଂଶ ନେଇଯାଉଛି 6 ବିଭକ୍ତ 7। ଆଉ କ'ଣ ପିଲାମାନେ ବାହାର କରିବା ଆମେ ଗସାଗୁ। କ'ଣ ବାହାର କରିବା? ଗସାଗୁ ହେଲା। ଗସାଗୁ କେତେ? ତ ମୁଁ କହିଛି ଯାହା ତମକୁ ପଚାରିଯିବ କୋଶ୍ଚିନ୍ରେ ଲବର ସେଗୁଡ଼ା ବାହାର କରିଦେବେ, ମାନେ 2 ଆଉ 4 ଆଉ 6ର ଗସାଗୁ କେତେ ହବ, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ହବ? 2 ସମସ୍ତଙ୍କ ବିଭାଜ୍ୟ ହଉଛି କି? ହଉଛି। ତାମାନେ 2 ଆଖି କାନ ବୁଜି 2 ଲେଖିଦିଅ। ଆଉ 3, 5, 7ର କ'ଣ କରିବେ ନା ଗୁଣି ମାନେ ଲଘି କ'ଣ ବାହାର କରିବେ? ଏଲସିଏମ୍। ଏଲସିଏମ୍ ମାନେ ସବୁଠୁ ବଡ଼ ସଂଖ୍ୟା ନେଇଯିବେ। 7, 7 14, 7 21, 7 28, 7 ପଞ୍ଚା 35, 35 ବି 3 ଦ୍ୱାରା ହବନି। 742, 42 ବି ହବନି। 7 49, 49 ହବନି। 7 56, 56 ବି ହବନି। କେତେ ହବ? 7 ନୂଆ 63। ତ ଏମିତି ଯେତେବେଳେ ସଂଖ୍ୟା ଆସିବ କ'ଣ କରିବେ ନା ତିନି ଯାକୁ ଗୁଣି ଦେବେ, ନହେଲେ 5 15 ସତା 105। ଯଦି ତା ଅଧିକା ସଂଖ୍ୟା ପଳେଇଲା, ହେଇପାରୁନି, ତିନିଟା ସଂଖ୍ୟା ଗୁଣି ଦେବେ, ସେ ନିଶ୍ଚିତ ତାର ଏଲସିଏମ୍ ହେଇଯିବ। ବୁଝିହେଲା? ତ ଏଇଠି କ'ଣ ହେଲା? 2 ବିଭକ୍ତ 105 is the right answer. ବୁଝିହେଲା? ତ ଏବେ ଆମେ ଆଜିର କ୍ଲାସରେ କ'ଣ ଶିଖିଲେ? ଆଜିର କ୍ଲାସରେ ଆମେ କ'ଣ ଶିଖିଲେ? ଲସାଗୁ ଗସାଗୁର ପୁରା ନାମ କ'ଣ ଜାଣିଲେ? ସେକେଣ୍ଡ, ଗୁଣନୀୟକ କ'ଣ ଜାଣିଲେ? ଗୁଣିତକ କ'ଣ ଜାଣିଲେ? ସାଧାରଣ ଗୁଣିତକ କ'ଣ ଜାଣିଲେ? ସାଧାରଣ ଗୁଣିତକ କ'ଣ ଜାଣିଲେ? ତାପରେ ଗସାଗୁ କ'ଣ ଜାଣିଲେ? ଲସାଗୁ କ'ଣ ଜାଣିଲେ? ଲସାଗୁ ଗସାଗୁ କେମିତି ବାହାର କରିବା ବି ଜାଣିଲେ। ତାପରେ ଭଗ୍ନାଂଶର ସଂଖ୍ୟା ଗୁଡ଼ିକର ଆମେ ଲସାଗୁ ଗସାଗୁ କେମିତି ବାହାର କରିବା ତା ବି ଜାଣିଲେ।
ତ ଭିଡ଼ିଓ ବହୁତ ଲମ୍ବା ହେଉଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କନସେପ୍ଟ କ୍ଲିୟର କରିବା, ତାପରେ ଆମେ ବହୁତ ସାରା question one by one complete କରିବା। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆଉ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଯେଉଁମାନେ ବି ଲାଷ୍ଟ ଯାଏ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି, ପୁଣି ଦେଖା ହେବ ବହୁତ ବଢ଼ିଆ ଏଜୁକେସନାଲ ଭିଡ଼ିଓ ସହିତ। ସେ ବିଦାୟ ନିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।